ଯେଉଁ ଲୋକ ଏ ଯେଉଁ ଭଣ୍ଡାର ଭିତରେ ଇଣ୍ଟରେଷ୍ଟ ନେଉଛନ୍ତି, ତାଙ୍କର ପିତୃପୁରୁଷ ୟା ଭିତରେ କ'ଣ ରଖିଛନ୍ତି କି? ଯେଉଁମାନେ ଇଚ୍ଛା କରୁଛନ୍ତି ଯେ ବର୍ତ୍ତମାନ ଆମେ ଏଇ ଭଣ୍ଡାରଟା ଦେଖିବୁ, ଯଦି ସେଇ ଜିନିଷ ନାହିଁ ତାହେଲେ ଭଣ୍ଡାର ଦେଖିବା କ'ଣଟା ଦରକାର ଅଛି? ଜଗନ୍ନାଥ ମନ୍ଦିରରେ ଯେଉଁ ବର୍ତ୍ତମାନ ହୀରା ନୀଳା ମୋତି ମାଣିକର ଯେଉଁ ବର୍ତ୍ତମାନ ହୀରା ଚିତା ଅଛି, ସେ ଜହରି ତାକୁ ତିଆରି କରିପାରିଲେନି। ସେମାନେ ଫେରିଗଲେ, କହିଲେ ये चीज़ क्या है, वो चीज़ क्या है उनको मालूम नहीं होता है चीज़ क्या है। हमारे लाइफ में इसको फाड़ देखा है। ମନ୍ଦିର ଭିତରେ ତ ଜଗତନାଥ ଜଗନ୍ନାଥଙ୍କ ପାଖରେ ସବୁବେଳେ ଭିଡ଼ ଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ମନ୍ଦିରଟା ସୁନସାନ, ମାନେ ତା ଗୋଟେ ମାଙ୍କଡ଼ମାନେ ବି ଜଗନ୍ନାଥଙ୍କ ମଣିତି ବେଳା ମାଙ୍କଡ଼ମାନେ ବି ନାହାନ୍ତି। ତେଣୁ ଭକ୍ତମାନେ କ'ଣ ଆସିବେ? ତେଣୁ ଜଗନ୍ନାଥଙ୍କର ଯେଉଁ ରତ୍ନ ଭଣ୍ଡାର ଖୋଲା ହେଇକି ମହାପ୍ରଭୁଙ୍କ ଯେଉଁ କାର୍ଯ୍ୟ କରାଯାଉଛି, ଅବଶ୍ୟ ଗୋଟେ ଦୃଷ୍ଟିରୁ ଅନେକ ଦିନ ସମୟରେ ଖୋଲା ହେଇଥିଲା। 1987 ନା 1981 ମସିହାରେ ମନ୍ଦିରରୁ ଭଣ୍ଡାର ଖୋଲା ଯାଇଥିଲା, କିନ୍ତୁ ବର୍ତ୍ତମାନ ବି ଅନ୍ୟ ଭଣ୍ଡାରରେ କ'ଣ ଅଛି କ'ଣ ନାହିଁ ସେଇଟା ଜଗନ୍ନାଥ ହିଁ ଜାଣିଥିବେ। ତାପରେ ଦ୍ୱିତୀୟ ଘଟଣା, ମୋ କହିବା ଗୋଟେ ମତଲବ ହେଲା, ଯେଉଁ ଲୋକ ଏ ଯେଉଁ ଭଣ୍ଡାର ଭିତରେ ଇଣ୍ଟରେଷ୍ଟ ନେଉଛନ୍ତି, ତାଙ୍କର ପିତୃପୁରୁଷ ୟା ଭିତରେ କ'ଣ ରଖିଛନ୍ତି କି? ଯେଉଁମାନେ ଇଚ୍ଛା କରୁଛନ୍ତି ଯେ ବର୍ତ୍ତମାନ ଆମେ ଏଇ ଭଣ୍ଡାରଟା ଦେଖିବୁ, ଯଦି ସେଇ ଜିନିଷ ନାହିଁ ତାହେଲେ ଭଣ୍ଡାର ଦେଖିବା କ'ଣଟା ଦରକାର ଅଛି? ବର୍ତ୍ତମାନ ଭଣ୍ଡାର ହଁ ଭିତରେ ଏନେ ସବୁ ଦେଖାଦେଖି ଚାଲିଛି, ଲାଇଟ୍ ଫାଇଟ୍ ବ୍ୟବସ୍ଥା କରାଯାଇଛି ସେ। ତେଣୁ ତା ଖବର କିଛି ଏନେ ଭଲ କିଛି ଜଣାପଡ଼ୁନି। ଆଉ ଘଣ୍ଟାକ ହଁ ଭିତରକୁ ପଶିଲେଣି। କାହିଁ ଆମେ ଶୁଣୁଛୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମୟରେ ଗୋଟେ ଅମୁହା ଦେଉଳ ମନ୍ଦିର ଅଛି, ଗୋଟେ ଲୋକକୁ ଦଉଡ଼ି ବାନ୍ଧିକି ତା ଭିତରକୁ ପଠେଇଥିଲେ, ଦଉଡ଼ି ଖାଲି ଆସିଲା। ବର୍ତ୍ତମାନ ସମୟରେ ତେଣୁ ବର୍ତ୍ତମାନ ସମୟରେ କ'ଣ ହେବ କ'ଣ ନାହିଁ ସେଇଟା ଜଗନ୍ନାଥ ମହାପ୍ରଭୁଙ୍କୁ ଜଣା ଅଛି। ତା ଭିତରେ ତା ଦେହରେ ବହୁତ ଗୋପନୀୟ ଜିନିଷ ଅଛି। ଯଦି ନଥାନ୍ତା ଯେ ଜଗତନାଥ ଜଗନ୍ନାଥ ପଦ୍ମନାଭ ଯେଉଁ ଅଛନ୍ତି ତାଙ୍କ ପାଖରେ ଯେମିତି କୋଟି କୋଟି ଟଙ୍କା ବା କୋଟି କୋଟି ସୁନା ରୂପା ହୀରା ନୀଳା ମୋତି ମାଣିକ ଅଛି, ଯିଏ ଜଗତନାଥ ଜଗନ୍ନାଥ ତାଙ୍କ ପାଖରେ କିଛି ନାହିଁ, ତାଙ୍କ ପାଖରେ ସବୁ ଅଛି। ଏଇ ମହାରାଜା ପ୍ରତାପ ରୁଦ୍ରଦେବଙ୍କ ସମୟରେ ସେତେବେଳେ ଦେଖାଯାଏ ଯେତେ ରାଜ୍ୟ ସବୁ ଜୟ କରିଛନ୍ତି ସେମାନଙ୍କର ଗୋଟେ ଗୋଟେ ମୁକୁଟ ବି ମନ୍ଦିର ଭିତରେ ଅଛି। ସେ କଳ୍ପନା କରିହେବନି।
ଆଉ ଗୋଟେ ଯେତେବେଳେ ମଝିରେ ଥରେ ବମ୍ବେରୁ ଜୁଆରି ଆସିଥିଲେ, ଯାଞ୍ଚ କଲେ, କିନ୍ତୁ ସେ କରିପାରିଲେନି, ଏତେ ଦୁର୍ମୂଲ୍ୟ।
ବମ୍ବେରୁ ଜୁଆରି ଆସିଥିଲେ, ତାପରେ ଜଗନ୍ନାଥ ମନ୍ଦିରରେ ଯେଉଁ ବର୍ତ୍ତମାନ ହୀରା ନୀଳା ମୋତି ମାଣିକର ଯେଉଁ ବର୍ତ୍ତମାନ ହୀରା ଚିତା ଅଛି, ସେ ଜହରି ତାକୁ ତିଆରି କରିପାରିଲେନି। ସେମାନେ ଫେରିଗଲେ, କହିଲେ ये चीज़ क्या है, वो चीज़ क्या है उनको मालूम नहीं होता है चीज़ क्या है। हमारे लाइफ में इसको फाड़ देखा है। କାହିଁକି ନା ଜଗନ୍ନାଥ ମନ୍ଦିରରେ ଗୋଟେ ଜିନିଷ ଦେଖାଯାଏ, ଜଗନ୍ନାଥ ମନ୍ଦିରରେ ଯେଉଁ ଜଗନ୍ନାଥ ଯେଉଁ ହୀରା ଚିତା ଲଗାଉଛନ୍ତି, ଶୁଣାଯାଏ ଯେ ହୀରା ଚିତାରୁ କିଛିଟା ଅଂଶ ବର୍ତ୍ତମାନ ହୀରା ଖାଇଯାଉଛି, ଯାଯାଦ୍ୱାରା ପ୍ରତ୍ୟେକ ମରାମତି ସମୟରେ କିଛି ସୁନା ନାଗିକିରି ଆଉ ଥରେ କରାଯାଏ। ହଁ, ଆଉ ବହୁତ ଦୁର୍ଲଭ ମୁକୁଟ ଅଛି। ତାପରେ ଆଉ ଗୋଟେ ଘଟଣା ଦେଖିବାକୁ ପଡ଼େ, ରତ୍ନଭଣ୍ଡାରରେ କ'ଣ ଅଛି କ'ଣ ନାହିଁ ସେ କଥା ବାଦ ଦିଅନ୍ତୁ, ପ୍ରତ୍ୟେକ ଦିନ ଗୋଟେ ହୁଣ୍ଡିରେ ବାହାରୁଛି ସୁନା ରୂପା ସବୁ ଦାନ କରନ୍ତୁ, ବହୁତ ଦାନ ହେଉଛି। ତାହେଲେ ଏଇ ଯେଉଁ କାଲି ବର୍ତ୍ତମାନ ସୁନାବେଶ ହେଇଥିଲେ, ସେ ସୁନାବେଶରେ ନୂଆ ଜିନିଷ କ'ଣ ଲାଗିଲା? ଏତେ ସୁନା କଲେକ୍ସନ୍ ହେଉଛି, ନୂଆ ଜିନିଷ ଜଗନ୍ନାଥ କିଛି ଗୋଟେ ଲଗା ହେଲା କି? ସୁନା ହୀରା ନା ମୋତେ ରଜା ଗୁଡ଼ାକ ଜଗନ୍ନାଥଙ୍କ ପୁରୀ ରଜା ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ସକାଶେ ଯେଉଁ ମୁକୁଟଟା କରୁଛନ୍ତି ସେ ମୁକୁଟରେ ହୀରା ନାଗିନି? ଡାଇମଣ୍ଡ ହୀରା କୋହିନୂର ହୀରା ରଖିପାରିବେ, ତାକୁ ସମ୍ଭାଳି ପାରିବ ସେ?
କୋହିନୂର ହୀରା ଥିଲା ରଣଜିତ ସିଂ ଦେଇଥିଲେ ଏଠିକି, ଏ ହୀରା ଇଂଲଣ୍ଡ ରାଣୀ ପାଖେ ଅଛି, ସେଇଭଳି ମଧ୍ୟ ଅନେକ ଦୁର୍ମୂଲ୍ୟ ହୀରା ଥିବ, ଗୋଟେ ହୀରା।
ହଁ, ଜଗନ୍ନାଥ ମନ୍ଦିର ଦେଖିବାକୁ ଗଲେ ପ୍ରାୟ 18 ଥର ମୁସଲମାନ ମାନେ ଆକ୍ରମଣ କରିବାକୁ ଆସିଛନ୍ତି, ତା ଭିତରେ ବହୁତ ଜିନିଷ ଲୁଟତରାଜ କରିକି ନେଇଯାଇଛନ୍ତି। ବର୍ତ୍ତମାନ ସମୟରେ ଯାହା ବି ଜଗନ୍ନାଥଙ୍କର ଜିନିଷ ରହିଛି, ସେ ମୋ କହିବା କଥା ଯେ ଏଇ ଯେଉଁ ପୁରୁଣା ଜିନିଷ ମୁଣ୍ଡରେ ମୁକୁଟ ଲଗାଉଛନ୍ତି, କିରୀଟି ଲଗାଉଛନ୍ତି, ହାତ ଗୋଡ଼ ଲଗାଉଛନ୍ତି, ଆଉ ଗୋଟେ ସେଇ ଟାଇପ୍ର ଯଦି ଜଗନ୍ନାଥଙ୍କ ସୁନା ବହୁତ ଅଛି, ଆଉ ଗୋଟେ ସେଟ୍ କରାଯାଉ, ଯାହାଦ୍ୱାରା କି ଲୋକମାନେ ଦେଖିବେ ହଁ ନୂଆ ଜିନିଷ ଗୋଟେ କିଛି ଗୋଟେ ହେଲା ମହାପ୍ରଭୁଙ୍କର।